Dear students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଗତ କ୍ଲାସ୍ରେ କାଇଟ୍ ବିଷୟଟିକୁ ଆରମ୍ଭ କରିଥିଲେ ବା ଏହି ସୁନ୍ଦର କବିତାଟାକୁ ଆଲୋଚନା କରିବା ସହିତ ବିଷୟଗତ କେତେଗୁଡ଼ିଏ କୋଶ୍ଚିନ୍ ମଧ୍ୟ ସଲ୍ଭ କରିଥିଲେ। ଆଜିର କ୍ଲାସ୍ରେ ଆମେ ନେକ୍ସଟ ତାପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକୁ କ୍ରମାନ୍ୱୟରେ ଆଲୋଚନା କରିବା ଏବଂ ତା'ର ସମାଧାନ କରିବା। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଏ ବିଷୟଟି ଆମେ ଦେଖିନେବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଏଇ କୋଶ୍ଚିନ୍ ଗୁଡ଼ିକୁ ଆମେ ସବୁ ଆଲୋଚନା କରିଥିଲେ। ଏଇ ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକୁ ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ତେଣୁ ଏବେ ନେକ୍ସଟ ସେକ୍ସନ୍ 2 ଠାରୁ ଆମେ ଆଲୋଚନା କରିବା। ତାହେଲେ ସେକ୍ସନ୍ 2ରେ କ'ଣ ଦେଇଛି ପିଲାଟେ ଦେଖିପାରୁଥିବ, ଲେଖା ହେଇଛି ପୋଷ୍ଟ ରିଡ଼ିଂ। ତେଣୁ ଆମର ୱାନ୍ଟି ଦେଖ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ପିଲେ, VMDT ବା ଯାହାକୁ ଆମେ କହିବା ଦୃଶ୍ୟ ସ୍ମୃତି ଉନ୍ନୟନ କୌଶଳ। ପିଲେ, ଯାହାକୁ ପିଲାମାନଙ୍କୁ ଏଇଗୁଡ଼ିକ ଦେଖିଆଯାଇ ସେମାନଙ୍କର ସ୍କିଲ୍କୁ ଡେଭଲପ୍ କରାଯାଏ। ପିଲେ, କାଇଟ୍ ଫ୍ଲାଇଂ। ପିଲେ, ଗୁଡ଼ି ଉଡ଼ଉଥିବାର ଦୃଶ୍ୟ ତୁମମାନଙ୍କୁ ଦେଖା ଦିଆଯିବ, ଯାହାଫଳରେ ତୁମେ କାଇଟ୍ ବିଷୟଟିକୁ ଅତି ସୁନ୍ଦର ଭାବରେ ବୁଝିପାରିବ। ପିଲେ, ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ଅର୍ଥ ସୂତା। ପିଲେ, ସୂତାକୁ ତୁମକୁ ଦେଖା ଦିଆଯିବ। ଏବଂ କ୍ୟାପର। କ୍ୟାପର ମାନେ ଡେଇଁବା। କ୍ୟାପର ମାନେ କ'ଣ? ଡେଇଁବା। ପିଲାମାନେ, ଯେତେବେଳେ ଗୁଡ଼ିଟି ଉଡ଼ୁଛି ଆକାଶରେ, ସେତେବେଳେ ସେ କେଉଁ ଭଳିଆ ଲମ୍ଫ ଦେଉଛି ବା ଡେଉଁଛି, ସେଗୁଡ଼ିକୁ ମଧ୍ୟ ତୁମକୁ ଫ୍ରଣ୍ଟଲି ଦେଖିବା ଦିଆଯିବ, ଯାହାଫଳରେ ତୁମେ ଇଜିଲି ବୁଝିପାରିବ। ସିଙ୍ଗ, ଗୀତ ଗାଇବା। ତାହେଲେ ପିଲେ, ଗୁଡ଼ି କ'ଣ ଗୀତ ଗାଏ କି? ଏଇ ପ୍ରଶ୍ନ ଆମ ମନ ଭିତରେ ନିଶ୍ଚିତ ଭାବରେ ସୃଷ୍ଟି ହେବ, କାରଣ ଆମେ ଜାଣିଥିବା ଯେ ଗୋଟେ ପିଲାଟି ଗୀତ ଗାଉଛି, କିନ୍ତୁ ଗୋଟେ ଗୁଡ଼ି କେମିତି ଗୀତ ଗାଇବ ନା, ଯେତେବେଳେ ପିଲେ ଆମେ ଗୁଡ଼ିଟିକୁ ବାୟୁମଣ୍ଡଳକୁ ଛାଡ଼ିଦେଉ ବା ସେ ଆକାଶକୁ ଚାଲିଯାଏ, ସେତେବେଳେ ସେଇ କାଗଜର ଫର ଫର ଏବଂ ଷ୍ଟ୍ରିଙ୍ଗ, ଯେଉଁଟାକୁ ଆମେ ସୂତା କହୁଥାଇ, ସୂତାର ଏକ ପ୍ରକାର ଶବ୍ଦ ଉତ୍ପନ୍ନ ହେବ ବା ସେଇ ଗୁଡ଼ିଟି ଏବଂ ସୂତା ଏଇ ଉଭୟ ପବନ ସଂସ୍ପର୍ଶରେ ଆସିଲା ପରେ ଏକ ପ୍ରକାର ଶବ୍ଦ ସୃଷ୍ଟି, ଯାହାକୁ ଆମେ କ'ଣ କହୁଥାଇ ନା ଗୁଡ଼ିର ଗୀତ ବୋଲି ଆମେ କହୁଥାଇ। ତେଣୁ ଏଗୁଡ଼ିକ ସବୁ ଭିଜୁଆଲି ମେମୋରି ଡେଭଲପମେଣ୍ଟ ପାଇଁ ଏରା ସବୁ ବ୍ୟବହାର କରାଯାଏ, ଯାହାକୁ ତୁମକୁ ପ୍ରତ୍ୟକ୍ଷ ଭାବରେ ଗୁଡ଼ିଟିଏ ଉଡ଼େଇବା ସମୟରେ ଦେଖିବା ଦିଆଯିବ ଏବଂ ଏଇଗୁଡ଼ିକୁ ତୁମକୁ ବୁଝିବା ଦିଆଯିବ। ତେଣୁ ଏ ପଏଣ୍ଟଟି ବୁଝିପାରୁଥିବ। ଏବେ ଦେଖିବା ପଏଣ୍ଟ 2। ପିଲେ, ପଏଣ୍ଟ 2ରେ କ'ଣ ଲେଖା ହେଇଛି ଏବେ ଦେଖିନେବା। ଲିସନିଂ। ପିଲେ, ଲିସନିଂ ମାନେ କ'ଣ? ମନୋଯୋଗ ସହକାରେ ଶୁଣିବା ବା ଭଲ ଭାବରେ ଶୁଣ। Your teacher will read loud some of the words list below. ପିଲାମାନେ, ତୁମର ଶିକ୍ଷକ ବର୍ତ୍ତମାନ ବଡ଼ ପାଟିରେ ପଢ଼ିବେ। କ'ଣ ପଢ଼ିବେ ନା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଡ଼ ପାଟିରେ ପଢ଼ିବେ। You tick the words in your book. ତୁମେ ତୁମ ବହିରେ ସେଇଗୁଡ଼ିକୁ ଚିହ୍ନାଇବ। ତାହେଲେ ବୁଝିପାରୁଥିବ ଏଥର। ତାହେଲେ କ'ଣ କ'ଣ ଅଛି ପିଲାମାନେ? ଗ୍ରାଉଣ୍ଡ। ତାହେଲେ କ'ଣ ଲେଖା ହେଇଛି ପ୍ରଥମେ? ଗ୍ରାଉଣ୍ଡ। ଗ୍ରାଉଣ୍ଡ ମାନେ କ'ଣ? ଭୂମି। ଯେତେବେଳେ ଶିକ୍ଷକ ଗ୍ରାଉଣ୍ଡ ବୋଲି ଶବ୍ଦଟିକୁ ପଢ଼ିବେ, ସେତେବେଳେ ତୁମ ବହିରେ ଥିବା ଶବ୍ଦଟିକୁ ତୁମେମାନେ ଚିହ୍ନାଇବ। କାଇଟ୍। କାଇଟ୍ ମାନେ କ'ଣ? ଗୁଡ଼ି। ଷ୍ଟ୍ରିଙ୍ଗ ମାନେ ସୂତା। ଡ୍ୟାନ୍ସ ମାନେ ନାଚିବା। ସିଙ୍ଗ ମାନେ ଗୀତ ଗାଇବା। କ୍ୟାପର ମାନେ ଡେଇଁବା ବା ଲମ୍ଫ ପ୍ରଦାନ କରିବା। ଯେତେବେଳେ ଶିକ୍ଷକ ତୁମର ଏଇ ଶବ୍ଦ ଗୁଡ଼ିକୁ ବଡ଼ ପାଟିରେ ପଢ଼ିବେ, ସେତେବେଳେ ତୁମେ କ'ଣ କରିବ ନା ତୁମ ବହିରେ ଦିଆଯାଇଥିବା ଯେଉଁ କବିତାର ଦୁଇଟି ଷ୍ଟାଞ୍ଜା ଅଛି, ସେ ଷ୍ଟାଞ୍ଜା ଭିତରୁ ଏଇ ଶବ୍ଦ ଗୁଡ଼ିକୁ ତୁମେମାନେ ଚିହ୍ନାଇବ। ତେଣୁ ଏଗୁଡ଼ିକ କେବଳ ଶ୍ରବଣ କାମ, ଶୁଣିବ ଏବଂ ସେହି ଶବ୍ଦ ଗୁଡ଼ିକୁ ତୁମେ ଚିହ୍ନାଇବ। ଏବେ ପିଲେ, ସେକେଣ୍ଡ I ଆଲୋଚନା କରିବା। କ'ଣ ଦେଇଛି ନା your teacher reads loud the first stanza. ତାହେଲେ ତୁମ ଶିକ୍ଷକ ପ୍ରଥମ ଷ୍ଟାଞ୍ଜାଟିକୁ ବଡ଼ ପାଟିରେ ପଢ଼ିବେ। You listen to him, her and fill in the blanks. ତାହେଲେ ତୁମେମାନେ ଏଗୁଡ଼ିକୁ ମନ ଦେଇ ଶୁଣିବ ଏବଂ ଏଠାରେ ଯେଉଁ ଦିଆଯାଇଛି ଶୂନ୍ୟ ସ୍ଥାନ, ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବ। ତାହେଲେ ପିଲାମାନେ, ଏଥର ଆମେ ପୂରଣ କରିବା ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ। କ'ଣ ଦେଇଛି? ସେ ଦେଇଛି a dash on the dash. ପିଲେ, ଏ ଡ୍ୟାସ୍ ମାନେ କ'ଣ? ଏ କାଇଟ୍। ପିଲାମାନେ, ଏଠି ଆମେ କ'ଣ ଲେଖିବା? A kite, a kite on the ground. ପିଲେ, କ'ଣ? Ground, GROUND। ତାହେଲେ କ'ଣ ହେଲା? A kite on the ground. ତାପରେ କ'ଣ ଦେଇଛି? Is dash paper and dash. ପିଲେ, is just, ଏଟା କ'ଣ ଲେଖା ହେବ? Just, JUST. It is just paper and string. ପିଲେ, ଷ୍ଟ୍ରିଙ୍ଗ ମାନେ କ'ଣ? ସୂତା, STRING। ପିଲେ, ଏ ପ୍ରଥମ ଷ୍ଟାଞ୍ଜାରେ ଅଛି but dash in the dash but up. ପିଲାମାନେ, ଏଠାରେ କ'ଣ ଲେଖା ହେବ? Up, but up in the air. ପିଲେ, AIR, air. It will dash and sing. ପିଲେ, it will dance. ତାହେଲେ ଏଠାରେ କ'ଣ ଲେଖା ହେବ? Dance, DANCE. It will dance and sing. ପିଲାମାନେ, ନିଶ୍ଚିତ ଭାବରେ ଏଇ ପ୍ରଥମ ଷ୍ଟାଞ୍ଜାଟି ତୁମେ ଅତି ସହଜରେ ପୂରଣ କରିପାରିବ। ଏବେ ନେକ୍ସଟ ଆଲୋଚନା କରିବା। ପିଲାମାନେ, ଆମର ଆସିଲା ଥ୍ରୀରେ ସ୍ପିକିଂ। ପିଲେ, ସ୍ପିକିଂ ମାନେ କ'ଣ? ସ୍ପିକିଂ ମାନେ ଆମେ କହିବା। ପିଲେ, ଏଇଟା ଚେନ୍ ଡ୍ରିଲ୍ ଦେଇଛି ତୁମକୁ, ଏ ପଏଣ୍ଟଟା ଚେନ୍ ଡ୍ରିଲ୍ ଦେଇଛି। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା a kite on the ground, a kite on the ground ଅର୍ଥ କ'ଣ ନା ପିଲେ, ଅନ୍ the ground ମାନେ ଭୂମି ଉପରେ। ତାହେଲେ ଭୂମି ଉପରେ ଗୋଟିଏ ଗୁଡ଼ି ଅଛି। A kite in the air. ପିଲାମାନେ, ଗୁଡ଼ିଟି କେଉଁଠି ଅଛି ନା ଆକାଶରେ ଅଛି। ତେଣୁ ଏଠାରେ କ'ଣ ହେଉଛି ନା ଗୋଟିଏ ଗୁଡ଼ି ଭୂମି ଉପରେ, ଗୋଟିଏ ଗୁଡ଼ି ବାୟୁମଣ୍ଡଳରେ ଅଛି। ତାପରେ ଆମ ସେକେଣ୍ଡଟିକୁ ଦେଖ ପିଲେ, ସେକେଣ୍ଡରେ କ'ଣ ଦେଇଛି? ସେକେଣ୍ଡରେ ଦେଇଛି ଯେ ରିଡ଼ିଂ ଲାଉଡ୍। ପିଲେ, ଉଚ୍ଚ ସ୍ୱରରେ ପଢ଼ ବା ବଡ଼ ପାଟିରେ ପଢ଼। ତାହେଲେ କ'ଣ ଦେଇଛି? ଟିଚର୍ସ ଭିଏସ୍ ଷ୍ଟୁଡେଣ୍ଟସ୍ ବା teachers vs students, all the lines. ପିଲେ, ଶିକ୍ଷକ ପଢ଼ିବା ସଙ୍ଗରେ ତୁମେମାନେ ମଧ୍ୟ ଏହାକୁ ବଡ଼ ପାଟିରେ ପଢ଼ିବ। ପିଲେ, ଭିଏସ୍ ମାନେ କ'ଣ? ବନାମ। ତେଣୁ ଶିକ୍ଷକ ବନାମ ଛାତ୍ରମାନେ ବା ଛାତ୍ରମାନେ ବନାମ ଛାତ୍ରମାନେ। ତାହେଲେ ଏ ସମସ୍ତ ଧାଡ଼ି ଗୁଡ଼ିକୁ ସମସ୍ତେ ପଢ଼ିବ। ତେଣୁ ଦେଇଛି one group of students read loud the first line. ପ୍ରଥମ ହେଲା teachers read loud first line. ତାହେଲେ ପ୍ରଥମେ କ'ଣ କରିବେ ନା ଶିକ୍ଷକ ବଡ଼ ପାଟିରେ ଗାଇବେ ବା ବଡ଼ ପାଟିରେ ପଢ଼ିବେ। The students the second line. ତାହେଲେ ଛାତ୍ରମାନେ ମଧ୍ୟ ସେକେଣ୍ଡ ଲାଇନ୍ ଗାଇବେ। ପିଲେ, ନେକ୍ସଟ କ'ଣ ଦେଉଛି ନା one group of students reads loud the first line. ତାହେଲେ ଗୋଟିଏ ଗ୍ରୁପ୍ର ଛାତ୍ରମାନେ ପ୍ରଥମ ଲାଇନ୍କୁ ବଡ଼ ପାଟିରେ ପଢ଼ିବେ। ଅଦର୍ସ ଗ୍ରୁପ୍, ଅନ୍ୟ ଗ୍ରୁପ୍ ମାନେ ଦ ସେକେଣ୍ଡ ଲାଇନ୍, ତାପରେ ସେମାନେ ସେକେଣ୍ଡ ଲାଇନ୍ ପଢ଼ିବେ। ଏଇଭଳି ଏଇ ସ୍ପିକିଂଟାକୁ ବା ତୁମମାନଙ୍କ ଭିତରେ ପିଲାମାନେ ଏସବୁ ଗୁଡ଼ିକ ସ୍କୁଲରେ ଗ୍ରୁପିଜିମ୍ କରାଯାଇକି ଏଗୁଡ଼ିକ ସବୁ ସମ୍ପାଦନ କରାଯାଏ। ଏବେ ନେକ୍ସଟ ଦେଖିବା ପିଲେ, ମେଣ୍ଟାଲ ଟକ୍। ପିଲେ, ମେଣ୍ଟାଲ ଟକ୍ ମାନେ କ'ଣ ଦେଖିନେବା, ମାନସିକ କଥୋପକଥନ। ପିଲେ, ଏଠାରେ ଦେଖିପାରୁଥିବ, ଆମେ ବିଟ୍ ବାଇ ବିଟ୍ ପ୍ରତ୍ୟେକ କ୍ୱେଶ୍ଚନକୁ ଆଲୋଚନା କରିବା। A kite on the ground. ପିଲେ, ତୁମ ମନ ଭିତରେ ନିଶ୍ଚିତ ଭାବରେ a kite on the ground. ପିଲେ, ଅନ୍ the ground ମାନେ ଭୂମି ଉପରେ, ଏ କାଇଟ୍ କଲେ ଗୋଟିଏ ଗୁଡ଼ି। ତାହେଲେ କ'ଣ ହେଇଛି ନା ଭୂମି ଉପରେ ଗୋଟିଏ ଗୁଡ଼ି ବା ଭୂମି ଉପରେ ଥିବା ଗୋଟିଏ ଗୁଡ଼ି। ଜଷ୍ଟ ପେପର ଆଣ୍ଡ ଷ୍ଟ୍ରିଙ୍ଗ। ପିଲେ, କେବଳ ମାତ୍ର କ'ଣ? Paper and string. Paper କହିଲେ କାଗଜ, ଷ୍ଟ୍ରିଙ୍ଗ କହିଲେ ସୂତା। ଯେତେବେଳେ ଗୁଡ଼ିଟିଏ ଭୂମି ଉପରେ ଥାଏ, ସେତେବେଳେ ଏହା କେବଳ ମାତ୍ର କାଗଜ ଏବଂ ସୂତା ଅଟେ। ତେଣୁ ଏଇଟା ହେଉଛି ମେଣ୍ଟାଲ ଟକ୍, ପିଲେ, ମାନସିକ କଥୋପକଥନ। ତାପରେ ଆମେ ନେକ୍ସଟ ପର୍ଯ୍ୟାୟକୁ ଯିବା। ପିଲେ, ସେକ୍ସନ୍ 4 ବର୍ତ୍ତମାନ ଆମେ ଆଲୋଚନା କରିବା। ଏବେ ଦେଖିନେବା ସେକ୍ସନ୍ 4ରେ କ'ଣ ଅଛି। ପିଲେ, ରାଇଟିଂ। ବର୍ତ୍ତମାନ ଆମେ କ'ଣ କରିବା? ଲିଖନ କାର୍ଯ୍ୟ କରିବା। ପିଲେ, answer the following question. ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା।
ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, "What is the poem about?" ପିଲେ, କବିତାଟି କେଉଁ ବିଷୟରେ ଆଧାରିତ? ତାହେଲେ ଆମେ ଅତି ସହଜେ ଲେଖିପାରିବା, "The poem is about a kite." ତାହେଲେ କ'ଣ ଲେଖିବା? The poem is about, A B O U T, about a kite, a kite, K I T E. ତାହେଲେ poem is about a kite. ତାହେଲେ ଏଇ କବିତାଟି କାହା ଉପରେ ଆଧାରିତ ନା ଏକ ଗୁଡ଼ି ଉପରେ ଆଧାରିତ। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ I. ପିଲେ, ନିଶ୍ଚିତ ଭାବରେ ଦେଖିପାରୁଥିବ କ'ଣ ଦେଇଛି question. The two state of a kite are kite on the dash and a kite dash. ତାହେଲେ ପିଲାମାନେ, ଏଠି ଆମକୁ ଡ୍ୟାସ୍ ପୂରଣ ଦେଇଛି ବା ଫିଲ୍ ଇନ୍ the blanks. ଏଇଗୁଡ଼ିକୁ ବର୍ତ୍ତମାନ ଆମେ କ'ଣ କରିବା? ପୂରଣ କରିବା। ସେ କହିଲା, ଗୋଟିଏ ଗୁଡ଼ିର ଦୁଇଟି ଅବସ୍ଥା ହେଉଛି ଗୁଡ଼ିଟିଏ ଡ୍ୟାସ୍ ବା ତା ଉପରେ ଗୋଟିଏ ଗୁଡ଼ିଟିଏ। ତେଣୁ ଏଇ ଦୁଇଟି ଯେଉଁ ଦେଇଛି, ଆମେ ଏଇ ସ୍ଥାନରେ ଏବଂ ଏଇ ସ୍ଥାନରେ ଆମେ ବର୍ତ୍ତମାନ ଶୂନ୍ୟ ସ୍ଥାନ ପୂରଣ କରି ଏଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା। ତାହେଲେ କ'ଣ କରିବା? The two state of a kite are. ତାହେଲେ ଦୁଇଟି ଷ୍ଟେଟ୍ ବା ଦୁଇଟି ଅବସ୍ଥା ଅଛି। କାଇଟ୍ ଅନ୍ the ground. ପିଲେ, ଏଠି କ'ଣ ଲେଖିବା? Ground, G R O U N D. ତାହେଲେ ଗ୍ରାଉଣ୍ଡ। ତାହେଲେ ଏଠି କ'ଣ ଲେଖିବା? ତାହେଲେ କ'ଣ ଲେଖିଲେ ନା, the two state of kite are kite on the ground and a kite in the air. ପିଲେ, ଏଠି କ'ଣ ଲେଖିବା? In the air, A I R, in the air. ତାହେଲେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ I. ତାହେଲେ ଥାର୍ଡ଼ ଆଇରେ କ'ଣ ଅଛି ନା, what does a kite do when in the air? ପିଲାମାନେ, ଅର୍ଥ କ'ଣ ନା ବାୟୁମଣ୍ଡଳରେ ଥିବାବେଳେ ଗୋଟିଏ ଗୁଡ଼ି କ'ଣ କରେ? ପିଲେ, କ୍ୱେଶ୍ଚିନ୍ ନମ୍ବର 3 ତାହେଲେ କ'ଣ ପିଲାମାନେ? ଆମେ ଉତ୍ତରଟିକୁ ଏପରି ହେବ, when a kite is in the air, ଯେତେବେଳେ ଗୁଡ଼ିଟିଏ କେଉଁଠି ଥାଏ ନା ଏୟାର ଥାଏ, ତାହେଲେ ବାୟୁମଣ୍ଡଳରେ ଥାଏ, ଏଠି ଡ୍ୟାନ୍ସ, ସିଙ୍ଗସ୍ ଆଣ୍ଡ କ୍ୟାପର। ପିଲାମାନେ, ଏଗୁଡ଼ିକ କ'ଣ କରେ? ନାଚନ୍ତି, ଗୀତ ଗାଆନ୍ତି ଏବଂ କ୍ୟାପର। କ୍ୟାପର ମାନେ କ'ଣ ନା ଡିଅନ୍ତି ବା ଲମ୍ଫ ପ୍ରଦାନ କରନ୍ତି। ତାହେଲେ ଏବେ ଆମେ କ୍ୱେଶ୍ଚିନ୍ IV ଆଲୋଚନା କରିବା। ପିଲାମାନେ, ଏବେ ଭଲ ନଜର କର, ଏ କ୍ୱେଶ୍ଚିନ୍ଟି ତୁମେ ଅତି ସହଜରେ ବୁଝିପାରିବ। IV, ତାହେଲେ ପ୍ରଥମେ କ୍ୱେଶ୍ଚିନ୍ଟି ବୁଝିବା କ'ଣ ଲେଖା ହେଇଛି। What do the first two lines of the first stanza talk about kite on the ground? ତାହେଲେ ପିଲାମାନେ, ପ୍ରଥମ ଦେଇଛି, what do the first two lines of the kite, what do the first two lines of the first stanza talk about? ପିଲେ, ପ୍ରଥମ ପଦଟିର ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କୁହେ? ପିଲେ, ଗୁଡ଼ିଟି ଭୂମି ଉପରେ। ତାହେଲେ ଆମେ ଆନ୍ସର କ'ଣ କରିବା? The first two lines of the first stanza talk about, ତାହେଲେ କାହା ବିଷୟରେ କହୁଛି ନା a kite on the ground, a kite, K I T, kite on the ground, G R O U N D. ତାହେଲେ ପିଲାମାନେ ବୁଝିପାରୁଥିବ, ଆମକୁ ଏହା ପଚାରିଥିଲା, what do the first two lines of the first stanza talk about? ତାହେଲେ ଯେଉଁ ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇଟି ଲାଇନ୍ ଆମକୁ କାହା ବିଷୟରେ କହୁଛି? ତାହେଲେ କାହା ବିଷୟରେ କହୁଛି ନା a kite on the ground ବିଷୟରେ ଆମକୁ ସୂଚନା ଦେଉଛି। ଏବେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଭି ଦେଖିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର ଭି କ'ଣ ଅଛି ପିଲା? ଆମେ କ୍ୱେଶ୍ଚିନ୍ଟିକୁ ପଢ଼ିଦେବା ନା, what do the first two lines of the second stanza talk about kite in the air? ପିଲେ, ଦ୍ୱିତୀୟ ପଦର ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କହେ? ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ବୁଝିପାରିଥିବ। ତାହେଲେ ଏବେ ଉତ୍ତରଟି ଦେବାର ଆମର କୌଣସି ଅସୁବିଧା ନାହିଁ। ତାହେଲେ ଏହା ହେବ, the first two lines of the second stanza Talk about a kite in the air. ପିଲେ, କ'ଣ ହେବ? A kite, K I T, kite in the air, A I R. ତାହେଲେ ବୁଝିପାରୁଥିବ ପିଲାମାନେ, a kite in the air. ତାହେଲେ ଏ ଥିଲା କ୍ୱେଶ୍ଚିନ୍ ନମ୍ବର ଭି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଏବେ ଆଲୋଚନା କରିବା ସେକେଣ୍ଡ I. ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ିକୁ ଅତି ସହଜରେ ବୁଝିପାରିବ ମୁଁ ଆଶା କରେ। ଯଦି କୌଣସି ଡିଫିକଲ୍ଟ ଲାଗୁଥିବ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ଆମେ ଏହାକୁ ନିଶ୍ଚିତ ଭାବରେ ସଲ୍ଭ କରିବା। ଏବେ ଦେଖିବା, ଆମେ ବର୍ତ୍ତମାନ ଏଠି ଦେଇଛି, given below are four pair of lines on one side and two thems on the other side, match them. ବର୍ତ୍ତମାନ ଆମର ଯେଉଁ ସେକେଣ୍ଡରେ ଅଛି ପିଲେ, ଏପଟେ ପେୟାର ଦୁଇଟା ପେୟାର ଦେଇଛି, ସେପଟେ ଦୁଇଟି ଫ୍ରେଜ୍ ଦେଇଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଟେବୁଲ୍ ଏ ସହିତ ଟେବୁଲ୍ ବିକୁ ବର୍ତ୍ତମାନ ମ୍ୟାଚ୍ କରିବା। ତାହେଲେ ଆମକୁ ଏବେ ମ୍ୟାଚ୍ କରିବା କାର୍ଯ୍ୟ ଆରମ୍ଭ କରିବା। ପିଲେ, ଆଇରେ କ'ଣ ଦେଇଛି? But up in the air, but up in the air it will dance and sing, it will dance and sing. ପିଲାମାନେ, ଅର୍ଥ କ'ଣ ପ୍ରଥମେ ବୁଝିବା, ତାପରେ ମ୍ୟାଚ୍ କରିବା। ଆମର ଯେଉଁ ବିର୍ ଅଛି ତାକୁ ମ୍ୟାଚ୍ କରିବା। ସେ କହୁଛି ମାତ୍ର ଅପ୍ ଇନ୍ the air, ଯେତେବେଳେ ବାୟୁମଣ୍ଡଳରେ ଥାଏ, it will dance and sing, ଏହା କ'ଣ କରେ? ନାଚେ ଏବଂ ଗୀତ ଗାଏ। ତାହେଲେ ସେତେବେଳେ କାଇଟ୍ଟା ଡେଡ୍ ଥାଏ ନା ଏଲିଭ୍ ଥାଏ? ପିଲେ, ଏଲିଭ୍ ଅର୍ଥ ଜୀବିତ, ଡେଡ୍ କଲେ ମୃତ। ତାହେଲେ କ'ଣ ଥାଏ? ତାହେଲେ ଆମେ ତୀରଟା କେଉଁଠି ଦେବା ନା କାଇଟ୍ ଆକ୍ଟିଭ୍। ପିଲେ, ବି ଆନ୍ସର୍ ହେବ। ପିଲେ, ଏବେ ଦ୍ୱିତୀୟ I ଦେଖିବା। ତାହେଲେ ଦ୍ୱିତୀୟ I କ'ଣ ହେବ? ସେ କହିଲା, a kite in the air, a kite in the air will dance and caper. ପିଲେ, a kite in the air ତାହେଲେ ଦେଇଛି, ଇନ୍ the air ମାନେ କ'ଣ ନା ବାୟୁମଣ୍ଡଳ ଥିଲା ସମୟରେ ଗୋଟିଏ ଗୁଡ଼ି will dance and କ୍ୟାପର, ତା କ'ଣ କରେ? ନାଚେ ଏବଂ କ୍ୟାପର ଅର୍ଥ ଡିଏଁ ବା ଲମ୍ଫ ପ୍ରଦାନ କରେ। ତାହେଲେ ପିଲେ, ଏ କାଇଟ୍ ଡେଡ୍ ନା କାଇଟ୍ ଏଲିଭ୍? ତାହେଲେ ମୃତ ନା ଜୀବିତ? ତାହେଲେ ନିଶ୍ଚିତ ଆମେ କ'ଣ କହିବା ନା ପିଲାମାନେ ବି ଆନ୍ସର୍ ହେବ, କାଇଟ୍ ଏଲିଭ୍। ଏବେ ତୃତୀୟ ନମ୍ବର ଦେଖିବା। A kite on the ground is just paper and string. ପିଲାମାନେ, ଯେତେବେଳେ ଭୂମି ଉପରେ ଥାଏ ସେତେବେଳେ କେବଳ ମାତ୍ର ପେପର ଏବଂ ଷ୍ଟ୍ରିଙ୍ଗ, ପିଲେ, କାଗଜ ଏବଂ ସୂତା। ତାହେଲେ କାଇଟ୍ର ଏଇ ଯେଉଁ ଦୁଇଟି ଅବସ୍ଥା ଦେଇଛି, କାଇଟ୍ ଡେଡ୍ ଆଉ କାଇଟ୍ ଏଲିଭ୍, ତାହେଲେ କେଉଁଟା ହେବ? ତାହେଲେ ଇଜିଲି ଆମେ କହିପାରିବା ଯେ କାଇଟ୍ କ'ଣ? ଡେଡ୍। ଏବେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, I V. ପିଲା, ଆଇଭିରେ କ'ଣ ଅଛି? ଏହା ଦେଇଛି, but back on the ground. ପିଲେ, ଯେତେବେଳେ ଭୂମି ଉପରକୁ ଫେରିଆସେ, ଯେତେବେଳେ ଗୁଡ଼ିଟି ଭୂମି ଉପରକୁ ଫେରିଆସେ, is just string and paper. ତାହେଲେ ଏହା କେବଳ ମାତ୍ର କାଗଜ ଏବଂ ସୂତା। ତେଣୁ ପିଲାମାନେ, ଏହା ଆକ୍ଟିଭ୍ ନା ଡେଡ୍? ନିଶ୍ଚିତ ଭାବରେ ଆମେ କହିପାରିବା ଏହା ହେଉଛି କ'ଣ? ଡେଡ୍। ତାହେଲେ ତୁମେମାନେ ଅତି ସହଜରେ ଏଗୁଡ଼ିକୁ ବୁଝିପାରିଥିବ। ତେଣୁ ଆମେ ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ପିଲାମାନେ, ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ subscribe କରିନାହଁ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, କାରଣ ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ତୁମେ ଅତି ସହଜରେ ପାଇପାରିବ। ଆମେ ପ୍ରତ୍ୟେକ କ୍ଲାସ୍ ଗୁଡ଼ିକୁ ଆମେ ସହଜ ସରଳ ଭାବରେ ଆଲୋଚନା କରିବା ପାଇଁ ପ୍ରୟାସ କରୁଛୁ। ତେଣୁ ତୁମମାନଙ୍କର ଭଲ ପାଇବା ଆମକୁ ନୂଆ ନୂଆ ଭିଡ଼ିଓ କରିବାରେ ବହୁତ ସାହାଯ୍ୟ କରିବ। Thank you very much.